ଷ୍ଟ୍ରଙ୍ଗରେ କହ।
କୁହ।
କହିବ ସେ ଭୁଲିଗଲା।
କହୁନ।
ମାମା, ତମ ପାଇଁ ଆଜି କଣ ବନା ହଉଛି? ତମ ପାଇଁ ସ୍ପେଶାଲ କଣ ବନା ହଉଛି?
ତମେ ସ୍ପେଶାଲ କ'ଣ ବନା ହଉଛି?
ଟମାଟୋ ପୋଡ଼ା।
ଟମାଟର ପୋଡ଼ା।
ପୋଡ଼ା।
ଏ ତ ଭଜା ହେଇଛି ଟମାଟର ପୋଡ଼ା, କ'ଣ ହେଲା?
ସେଇଟା ଚକଟି।
ସେଇଟା ହିଁ ଶକ୍ତି କରୁଛୁ।
ଆମ ଛୁଆ ଟମାଟୋ ପୋଡ଼ା ହେଲେ ଚିକେନକୁ ବି ସାଇଡ୍ କରିଦବ।
ଆଉ ଦେଖିବା ଆଜି କେମିତି ଲାଗୁଛି, ଟେଷ୍ଟଟା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ ତ ମମିଙ୍କ ହାତ ରନ୍ଧା ଟମାଟର ଚକଟା। ଆଉ ବର୍ତ୍ତମାନ ପାଇଁ ଆମର ବସ୍ ସେଠି ଥୁଆ ହେଇଛି, MP service. ଏପଟେ ଆମର ରୋଷେଇ ଚାଲିଛି। ଏ ଭାଇ ଆମର ନେଇକି ଆଇଲେ ସଉଦା। କ'ଣ ନେଇକି ଆଇଲ?
ତେଲ।
ଆଉ କ'ଣ?
ଆଉ କିଛି ନାହିଁ ତାର, ତେଲ ଫେଲ ଏଇଆ ଦେଇଛି ତାର। ମଷ୍ଟାର୍ଡ ଅଏଲ କିଛି ନାହିଁ ନା ତ ମଷ୍ଟାର୍ଡ ଅଏଲ।
ତ ପରିବା ଗୁଡ଼ା ଆଉ କେତେବେଳେ କରିବା?
ଏଟା କୋବି।
ଏଇନା ପରିବା ଗୁଡ଼ା କ'ଣ କରିବ? ଡାଲି ବସେଇଦେବା।
କର, ଯାହା କରୁଛ କର, ଆଉ ତ କିଛି
ଆଳୁ ଗୁଡ଼ା।
ଆଇଟମ୍ କ'ଣ କ'ଣ ହବ ମଉସା?
ଡାଲି, ଆଳୁ ଭର୍ତ୍ତା।
ଆଉ କ'ଣ?
ଡାଲି, ଆଳୁ ଭର୍ତ୍ତା, ଭାତ ଆଉ ଉଷୁନା ଭାତ।
ଉଷୁନା ଭାତ। ମଉସା, ବୁଲିବାକୁ ଆସି କେମିତି କ'ଣ ଲାଗୁଛି?
ଦେହ ହାତ ଗୋଡ଼ ବଥା ଲାଗୁଛି, ଭଲ ଲାଗୁଛି। ଆଉ ଦେହ ହାତ ଗୋଡ଼ ତ ବଥା ଲାଗୁଛି। ଆଉ ବୟସ 60 62 ହେଲା, ଆଉ କେମିତି ହବ?
ତମକୁ ମଉସା କେମିତି ଲାଗୁଛି? ଆଁ, କହୁନ।
ବହୁତ ଭଲ ଲାଗୁଛି ଯେ ପଇସା ପତ୍ର।
ପଇସା ପତ୍ର ବହୁତ ଖର୍ଚ୍ଚ ହେଉଛି। ଆଉ କ'ଣ କରିବା, ବୁଢ଼ା ହେଲଣି, ଆଉ ପଇସା ପତ୍ର କ'ଣ କରିବ ଆଉ?
ବହୁତ ପଇସା ଖର୍ଚ୍ଚ।
ବହୁତ ପଇସା ଖର୍ଚ୍ଚ ନା? ହଁ, ହଉ। ଭାଇ, କ'ଣ ଖାଉଛ? ଆଁ, ତାଳ ଗଜା। ଆଉ ରୋଷେଇ କ'ଣ କେତେ ବାଟ ଗଲାଣି? ସରିଗଲାଣି? କୋଉଠି କ'ଣ ଭାତ ବଇଛି, ସରିଗଲାଣି କୁଆଡ଼ୁ? ଆଁ, ଏତେବେଳେ କ'ଣ ତୋ ଲେଟ୍ ହେଲା? ଚାର୍ଜ ନାହିଁ?
ଭିଡ଼ିଓ।
ବର୍ତ୍ତମାନ ପାଇଁ ସୋଢ଼ା ପିଆ ହବ। ଲେମ୍ପା ନା କ'ଣ ଏଇଟା?
Lemon soda.
ଆଚ୍ଛା, ସେ ବନାଅ। ଆଁ।
बहुत बढ़िया।
କ'ଣ ଭାଇନା, ରୋଷେଇ କୋଉ ଯାଏଁ ଗଲାଣି କୁହ?
ଏଇନା ଏ ଭାତ ହେଇଯାଇଛି।
ହଁ।
ନା, ଭାତ ଓହ୍ଲେଇବା, ଦିଆ ପରେ ଆଳୁ ଭର୍ତ୍ତା ହେବ, ତାପରେ ଡାଲି ତିଆରି ହେବ। ଦିଆ ଦିଆ ପିଲାମାନେ ଯାହାର ମର୍ଜି ଚାଲିବ ସେ ଖାଇବା, ଆଉ କ'ଣ।
କ'ଣ ଭାଇ, ଥକାରେ ପୁରା ବଇଛ ବା?
ଆଉ ଥକାରେ ବସିବନି ଆଉ କିଛି, 300-400 କିଲୋମିଟର ଡ୍ରାଇଭ୍ କରି ଆସିଲା ପରେ।
ହଁ, 400 ହେଇଗଲାଣି ପାଖାପାଖି।
ଆଉ ଥକା ତ ପ୍ରବଳ ଲାଗୁଛି। ଆଉ ସେଇଟା ଗୋଟେ ଜାଗାଟା ଦେଖିଲେ, ପାହାଡ଼ ଏରିଆ ଜାଗାଟା, ଆଉ ରୋଷେଇବାସ କରିବା ପାଇଁ ବି ସୁବିଧା ଟିକେ ହେଲା ବେଳକୁ ଟିକେ ଏଠି ରୋଷେଇବାସ ଚାଲିଛି, ଆଉ ରେଷ୍ଟ ବି ଟିକେ କରାହେଉଛି ଆଉ।
ଭଲ ଲାଗୁଛି। ହଁ, ତାହେଲେ ଖାଇବୁ, ଖାଇକି ପୁଣି ବାହାରିବା ଆଉ ନା?
ଖାଇକିରି ପୁଣି ବାହାରିବା ଆଉ ଟିକେ ତ ରେଷ୍ଟ ନିହାତି ଦରକାର।
ହଁ ହଁ
ଆଉ ରେଷ୍ଟ ନହେଲେ ଆଉ କଣ୍ଟିନ୍ୟୁ ତ ଗାଡ଼ି ଚଲେଇ ହେବ ନାହିଁ ଆଉ।
ନା ତ ଛଣା ଚାଲିଛି। ଏପଟେ ବି ଆଳୁ ଆମର ମଉସା ଭର୍ତ୍ତା ପାଇଁ ରେଡ଼ି କଲେଣି।
ବଢ଼ିଆ ବଢ଼ିଆ, ସବୁ ଉଠେଇକି ରଖିଦିଅ। କ'ଣ କ'ଣ ହେଉଛି ଖାଦ୍ୟ, ତାକୁ ବି ବନେଇକି ରଖିଦିଅ।
ଏଇଟା କ'ଣ ଆଳୁ ଚକଟା ନା ଆଳୁ ଭର୍ତ୍ତା ହବ?
ଏ ମୋର ପୁରା ଭଲସେ ବ୍ଲଗ ବନେଇବ। ମୋର ହଉ ତ ନାଇଁ ଆଉ।
ଏଇଟା କ'ଣ ଆଳୁ ଚକଟା ନା ଆଳୁ ଭର୍ତ୍ତା?
ହେବ ଗୋଟେ।
ଚଢ଼େଇ ସାରିଲା ପରେ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଡାଲି, କୋବି ଆଳୁ ତରକାରୀ, ଚିକେନ ଚିଲି।
ୟେସ୍।
ବର୍ତ୍ତମାନ ଦେଖନ୍ତୁ କ'ଣ ହେଲେ ଭଲ ଲାଗିବ, କ'ଣ ହେଲେ ଭଲ ଲାଗିବ? ଆଳୁ ଚକଟା ନା ଆଳୁ ଭର୍ତ୍ତା ହେଲେ ଭଲ ଲାଗିବ? ଆପଣ କ'ଣ ଆପଣଙ୍କ ପାଇଁ କ'ଣ ହବ ତାହେଲେ?
ଆଳୁ ଖାଉ ହିଁ ନାହିଁ। ଦେଖିବା କ'ଣ ହଉଛି।
ଭଲ।
ହଁ।
ହଁ, ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ।
ନାଇଁ, ଭଲ ଲାଗିବ।
ତେଲରେ ଦେବ, ଏଠି ସିଝିଯିବ ନା।
ଏଇଟା ଭଲ ଲାଗିବ ନା, ଟମାଟୋ ଡାଲି ଆଉ।
ଟମାଟୋ କାଟି ଦେଇଥାନ୍ତା ନା, ଫାଟିବ ଆଜ୍ଞା। ତମ ପାଇଁ ପୁରା ସ୍ପେଶାଲ ହେଉଛି ନା କ'ଣ?
ସ୍ପେଶାଲ ସେମିତି କିଛି ନାହିଁ, ମୁଁ କହିଲି ଏଇଥିରେ ଅଜାଙ୍କ ଦେହ ଖରାପ ହେଲା ପରେ କଥା ହେଲା ଆଉ ଘୋଡ଼େଇକି ରଖିଦେଇଥା, ଆଉ ଖାଇଲା ବେଳେ କଥା। ଆମ ପାଖରେ ଖାଇବ ମିଳିବ।
ଏଇଟା କାହା ତମ ପାଇଁ ତ ନା କାହା ପାଇଁ?
ଖାଇଲା ବେଳେ ମଜା ପାଇବ।
ସଇଲା, ସଇଲା ତ। ଏଇଟା କ'ଣ ଚାଲିଛି ଆଜ୍ଞା?
ପିଆଜ।
ଆଳୁ ଭର୍ତ୍ତା ହବ ନା?
ହଁ, ଆଳୁ ଭର୍ତ୍ତା ହବ। ପିଆଜ, ଲଙ୍କା ପଡ଼ିବ, କଞ୍ଚା ଲଙ୍କା।
ହୁଁ ହୁଁ କ'ଣ ଚାଲିଛି? କଞ୍ଚା ଲଙ୍କା କ'ଣ ହବ?
କଞ୍ଚା ଲଙ୍କା ଗୋଟେ ଆଳୁ ଭର୍ତ୍ତା ପାଇଁ, ଆଳୁ ଭର୍ତ୍ତା କରାହବ, ସେଥିରେ ମିଶିବା ପାଇଁ ଗୋଟେ କଟା ଚାଲିଛି ଆଉ।
ଓହୋ। ଆଳୁ ପଇଲା, ଦିଅ ଆଳୁ ଦିଅ। ଓ କି ଟେଷ୍ଟ ନା, ଅଲଗା ପ୍ରକାର ଲାଗିବ। ଆଉ ଛୁଙ୍କ ଡାଲି, ଡାଲି ଛୁଙ୍କ ଅଲଗା ହବ। କେଉଁଥିରେ ପୁଣି ହବ ସିଏ? ମତେ ଲାଗୁଛି ତେଲ ଟିକେ କମିଗଲା କି? ଠିକ୍ ହବ, ବେଶୀ ହବ। ଏତେ ରସୁଣ ପକାଅନି ଭାଇ। ପୁରା ବହଳିଆ ଡାଲି ନା। ଡାବରେ ଛୁଙ୍କ ହବ ନା?
ଡାବରେ ଛୁଙ୍କ ହବ।
ଦେଖିବା କେମିତି ଲାଗେ, ଦେଖିବା କେମିତି ଲାଗେ। ପୁରା ସେ ପାଣି ପୁରା କମରୁ ପକଉନ, ଦିଅ।
ପିଆଜ କାଟୁଛନ୍ତି।
କି ଲଙ୍କା ଫୁଟିବନି ତ? ହଁ, ମୁଁ ଯିବି କରିବି, ରହିଥାଅ ରହିଥାଅ। ଫୁଟିବ ତ ଲଙ୍କା? ପକେଇ ଦେଇ ଧାଇଁକିନା ଘୋରେଇ ଦେବ।
କହି ବୁଲିଛୁ।
କ'ଣ ଲାଜ ମାଡ଼ୁଛି?
ଟିକେ ଫୁଲେଇ ହୁଏ। ଟିକେ କହିଦେ, ଟିକେ କହିଦେ, ମୋ ଫେଭରେଟ୍ ବୋଲି ଆଉ ଲାଜେଇ ଯିବୁ। ହଁ।
କ'ଣ ହେଇଛି ଏଇଟା? ତମ ଫେଭରେଟ୍ ଏଇଟା ନା ଫେଭରେଟ୍ ନୁହଁ? ଫେଭରେଟ୍ ହସ। କ'ଣ ମଉସା, କୋଉଠି ଅଛ କୁହ?
ଆମେ ଆସିଛୁ କେଉଁଝର।
କ'ଣ ହେଇଛି?
ଆମେ ଆସିଛୁ କେଉଁଝର ଡିଷ୍ଟ୍ରିକ୍ଟ, ଗାଁ ଅସନପାଟ।
ବୁଲିବାକୁ ଆସୁଛନ୍ତି, କେମିତି କ'ଣ ଲାଗୁଛି ବୁଲିକି?
ବୁଲିବା ପାଇଁ ଭଲ ଲାଗୁଛି। ଆଉ ସବୁ ରିଟାୟାର କଲା ପରେ କ'ଣ କରିବୁ ଆଉ?
ଆପଣ ଚାକିରି କରିଥିଲେ? କୋଉ ଚାକିରି କରିଥିଲେ?
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କରୁଥିଲି।
ଓହୋ, ଇଲେକ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ?
ହଁ।
ଆଉ ତମ ସାଙ୍ଗମାନେ ବୋଧେ ଆସୁଛନ୍ତି?
ହଁ, ସବୁ ଆସିଛନ୍ତି ବୁଲିବା ପାଇଁ ଆଉ।
କ'ଣ ଭାଇ କୁହ?
ଆମ ଘରଟା ଭଇନପୁର। ଆଉ PS Baria, via Ukhunda, district Keonjhar, state Odisha. ଆମେ ଆସିଛୁ ଏଇ ଇଏ
ବୟସ ହେଲେ ବୁଲିବା କଥା ଆଉ ନା ନାଇଁ?
ହଁ, ଏମିତି ଆସିଛୁ, ଏମିତି ପରିସ୍ଥିତି।
ମଉସା, ତମେ କ'ଣ ଦୁଃଖରେ ବଇଛ?
4ଟା ବେଳକୁ ରୋଷେଇ ଚାଲିଛି।
ଦୁଃଖରେ କ'ଣ ପାଇଁ ବଇଛ? ହଁ, ଦୁଃଖରେ କ'ଣ ପାଇଁ ବଇଛ? ହଁ, ବାକାଡ଼ି ବ୍ଲାକ୍ ମାରିବ ନା କ'ଣ କହୁଛ?
ଇଏ ଗୋଟେ ଆମର ଭାଇ ଆସିଛନ୍ତି। କୁହ, ତମ ପରିଚୟଟା କୁହ।
ମୋ ନାଁ ସୁବର୍ଣ୍ଣ ଚରଣ ନାୟକ, ଘର କେଉଁଝର ଡିଷ୍ଟ୍ରିକ୍ଟ ଅସନପାଟ ଗ୍ରାମର। ମୁଁ ପ୍ରଥମେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମୁଁ ସର୍ଭିସ୍ କରୁଥିଲି।
ଏଗ୍ରିକଲଚର।
ରିଟାୟାର୍ଡ଼ ହେଇ 2021 ରିଟାୟାର୍ଡ଼ ହେଇକରି।
2031, 31 ହେଇନି?
21ରେ।
21ରେ, ହଁ।
21 ହେଲା ପରେ ଆଉ କ'ଣ କରିବା, ଟୁର୍ ଯାଇକରି ମୋର ଅବସର ଯେଉଁ ସମୟଟା କେମିତି ଏନ୍ଜୟ ହେବ, ସେଇଥିପାଇଁ ଆମେ।
ବହୁତ ବଢ଼ିଆ ଲାଗୁଛି। ଆଁ ମଉସା, କ'ଣ କୁହ?
ମୋ ନାଁ ଘନଶ୍ୟାମ ନାୟକ, ଘର ଅସନପାଟ। ଘର ଅସନପାଟ। ଆମେ ଆସିଛୁ ଏଇ ଟୁରିଷ୍ଟରେ ଆଉ।
ଭଲ ଲାଗୁଛି ତ? ବୁଲିକି ଭଲ ଲାଗୁଛି ତ?
ଭଲ ଲାଗୁଛି ବୁଲିବା ପାଇଁ।
ହଁ, ଠିକ୍ ଅଛି। ସଇଲା?
ଆଉ ଟିକେ ଲୁଣ ଦେବି କି?
ସଇଲା?
ସରିଲା।
ଆଉ ନାଙ୍ଘା ହେଇଛି ଆଉ କ'ଣ? ହଁ, ବଢ଼ିଆ ହେଇଛି। ଡାଲିଟା ଟିକେ ଡାବର ଟେକିଲ। ଡାଲି ପୁରା ବଢ଼ିଆ ଡାଲି। ହଁ, ready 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 ready. ଏଟା କ'ଣ ହେଉଛି? ଏତେ କ'ଣ ବଢ଼ିଆ ଦେଖାଯାଉଛି?
ଏବେ ମୋ ଝିଅ ପାଇଁ ସ୍ପେଶାଲ ଚକଟା ହେଉଛି।
ତମ ଝିଅ ଟୋଟାଲ ତ ଖାଆନ୍ତିନି ନା?
ନା, ତାର ଟମାଟୋ ପୋଡ଼ା ପ୍ରିୟ।
ଆଉ ଦେଖନ୍ତୁ, ସିଏ କେମିତି ଲାଜେଇକି ପଳାଉଛନ୍ତି। କ'ଣ କେମିତି ଲାଗେ କୁହ ଟମାଟର ପୋଡ଼ାଟା?
ପୁରା ଷ୍ଟ୍ରଙ୍ଗରେ କହ।
କୁହ, କହୁନ।
ମାମା, ତମ ପାଇଁ କଣ ବନା ହଉଛି? ତୁମ ପାଇଁ ସ୍ପେଶାଲ କଣ ବନା ହଉଛି?
ତମେ ସ୍ପେଶାଲ କ'ଣ ବନା ହେଉଛି?
ଟମାଟୋ ପୋଡ଼ା।
ଟମାଟର ପୋଡ଼ା।
ପୋଡ଼ା।
ଏ ତ ଭଜା ହେଇଛି ଟମାଟର ପୋଡ଼ା, କ'ଣ ହେଲା?
ସେଇଟା ଚକଟି।
ସେଇଟା ହିଁ ଶକ୍ତି କରୁଛୁ।
ଆମ ଛୁଆ ଟମାଟୋ ପୋଡ଼ା ହେଲେ ଚିକେନକୁ ବି ସାଇଡ୍ କରିଦବ।
ଆଉ ଦେଖିବା ଆଜି କେମିତି ଲାଗୁଛି, ଟେଷ୍ଟଟା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ ଆଉ ମମିଙ୍କ ହାତ ରନ୍ଧା ଟମାଟର ଚକଟା ଆଉ। କେମିତି ଲାଗୁଛି ଖାଇବା?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା।
ମା என்னடா திருடுன?
କେମିତି ଲାଗୁଛି କୁହ? କ'ଣ ନ ଖାଇକି? କ'ଣ ନ ଖାଇକି?
ଭଲ ଅଛି କି ଟିକେ ବେଟର ହେଇପାରିଥାନ୍ତା।
ଭଲ ଲାଗୁଛି ତ?
ଭଲ ଲାଗୁଛି, ଟେଷ୍ଟି ଭଲ।
ଏଇଟା କିଏ ମାମା କରିଛନ୍ତି ନା ଦିଦି?
ମାମା।
ଆଉ ଦିଦି କିଛି କରିନାହାନ୍ତି?
ଖାଲି ଆଳୁ ଚକଟିଲା।
ଖାଲି ଚକଟି ହେଇଛି।
ଠିକ୍ ଅଛି ଆଜ୍ଞା।